ରଘୁନାଥଜୀଉ ମନ୍ଦିର ପ୍ରାଙ୍ଗଣରେ ବରିଷ୍ଠ ନାଗରିକଙ୍କୁ ସମ୍ବର୍ଦ୍ଧନା। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ଅନ୍ତର୍ଗତ ରେଢ଼ୁଆ ଗ୍ରାମର ଶ୍ରୀ ଶ୍ରୀ ରଘୁନାଥଜୀଉ ମନ୍ଦିର ପ୍ରାଙ୍ଗଣରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ବି ବରିଷ୍ଠ ନାଗରିକମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଶିକ୍ଷାବିତ୍ ସୁରେଶ ଚନ୍ଦ୍ର ରାଉତରାୟ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଜଗତସିଂହପୁର ପୋଲିସ ଡିଏସ୍ପି ପ୍ରେମାନନ୍ଦ ଲେଙ୍କା ଯୋଗଦେଇ ଶେଷ ଜୀବନର ଅନୁଭୂତି ସମ୍ପର୍କରେ ଆଲୋଚନା କରିଥିଲେ। ବର୍ତ୍ତମାନ ଯୁଗରେ ବୃଦ୍ଧ ବାପା ମାଙ୍କୁ ଆଉ ସ୍ନେହ ଶ୍ରଦ୍ଧା କରାନଯାଇ ବୃଦ୍ଧାଶ୍ରମରେ ଛାଡ଼ି ଦିଆଯାଉଛି। ହେଲେ ରଘୁନାଥଜୀଉ ମନ୍ଦିରରେ ଯେଉଁ ବ୍ୟବସ୍ଥା କରାଯାଇଛି, ମୁଁ ସେଥିରେ ଅତିଥି ଭାବେ ଯୋଗ ଦେଇପାରିଛି, ସେଥିପାଇଁ ଏ ଅନୁଷ୍ଠାନ ବା କର୍ମକର୍ତ୍ତାମାନଙ୍କୁ ଆନ୍ତରିକ କୃତଜ୍ଞତା ଜଣାଇଥିଲେ। ଏହି କାର୍ଯ୍ୟକ୍ରମ ପଛରେ ଥିବା ଅଦୃଶ୍ୟ ଶକ୍ତି ତଥା ରଘୁନାଥଜୀଉ ଅନୁଷ୍ଠାନ ପ୍ରତିଷ୍ଠାତା ସନ୍ଥ ମଙ୍ଗଳ ଦାସ ମହାରାଜ ଯୋଗଦେଇ ଏପରି ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କୁ ଏକତ୍ରିତ କରାଇ ଦୂର ଦୂରାନ୍ତରୁ ଆସିଥିବା ବ୍ୟକ୍ତିମାନଙ୍କ କଥୋପକଥନ ମୋ ପାଇଁ ଏକ ମାଇଲ ଖୁଣ୍ଟ ସଦୃଶ୍ୟ ହୋଇଛି। ମୁଁ ଜୀବିତ ଥିବା ପର୍ଯ୍ୟନ୍ତ ପ୍ରତିବର୍ଷ ଏ କାର୍ଯ୍ୟକ୍ରମ ଲାଗି ରହିଥିବି। ସମ୍ମାନିତ ଅତିଥି ଭାବେ ଅବସରପ୍ରାପ୍ତ ଅଧ୍ୟାପକ ସୁଶ୍ରୀ ଗୀତା ରଥ, ବାବା ସୀତାରାମ, ରବିନାରାୟଣ ରଥ, ବିଶ୍ୱନାଥ ବାରିକ, ସୁଭାଷ ଚନ୍ଦ୍ର ନାୟକ ପ୍ରମୁଖ ଯୋଗଦେଇ ଅବହେଳିତ ହୋଇପଡ଼ୁଥିବା ବୟୋଜ୍ୟେଷ୍ଠମାନଙ୍କୁ ଏଠାରେ ଏକଜୁଟ କରାଇ ସମ୍ବର୍ଦ୍ଧିତ କରିବା ଘଟଣା ବେଶ୍ ଉତ୍ସାହଜନକ ବୋଲି କହିଥିଲେ। ଏହି ସଭାରେ ମଞ୍ଚାସୀନ ଅତିଥି ଓ 50 ଜଣ ବରିଷ୍ଠ ନାଗରିକଙ୍କୁ ସନ୍ଥ ମଙ୍ଗଳ ମହାରାଜ ଓ ତାଙ୍କ ଛୋଟଠୁ ଆରମ୍ଭ କରି ଯୁବ ବାନରସେନାମାନେ ଅତିଥିମାନଙ୍କ ହସ୍ତପାଦ ପ୍ରକ୍ଷାଳନ କରି ଫୁଲ ଚନ୍ଦନ ଦେଇ ସ୍ୱାଗତ କରିବା ଘଟଣା ପରିବେଶକୁ ବେଶ୍ ରୁଦ୍ଧିମନ୍ତ କରି ପକାଇଥିଲା। ସମସ୍ତ କାର୍ଯ୍ୟକ୍ରମ ପରେ ନିଜେ ସନ୍ଥ ମଙ୍ଗଳ ମହାରାଜ ଉତ୍ତରୀୟ ପ୍ରଦାନ ସ୍ୱରୂପ ସମ୍ବର୍ଦ୍ଧନା କରିଥିଲେ। କାର୍ଯ୍ୟକ୍ରମ ଶେଷ ପରେ ସମାଜସେବୀ ବିଜନ ମହାପାତ୍ର ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ କରିଥିଲେ। ସମସ୍ତ ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କୁ ପ୍ରସାଦ ସେବନ କରାଇ ଘରେ ନେଇ ଛାଡ଼ି ଆସିଥିଲେ। ଏହି କାର୍ଯ୍ୟକ୍ରମ ପଛରେ ସୁନୀଲ ମହାରଣା, ସୁକାନ୍ତ ଜେନା, ଶଶିକାନ୍ତ ସାହୁ, ଜଗନ୍ନାଥ ନାୟକ, ବିଜୟାନନ୍ଦ ସ୍ୱାଇଁ, ବିଜୟ ସ୍ୱାଇଁ, ଦେବାଶିଷ ଓଝା, ନିମାଇଚରଣ ସ୍ୱାଇଁ, ନୃସିଂହ ଜେନା, ଇନ୍ଦ୍ରମଣି ସାହୁ, ବସନ୍ତ ବାରିକ ଓ ଦିଲୀପ କୁମାର ବାରିକ ପ୍ରମୁଖ ସହଯୋଗ କରିଥିଲେ। ପ୍ରତିବର୍ଷ ଏହି ମହାନ କାର୍ଯ୍ୟ ପାଇଁ ସନ୍ଥ ଦାସ ମହାରାଜଙ୍କୁ ଅଞ୍ଚଳ ପକ୍ଷରୁ କୃତଜ୍ଞତା ପ୍ରଦାନ କରାଯାଇଛି। ବ୍ୟୁରୋ ଚିଫ୍ ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ଶରୀରକୁ ଭେଦ କରିପାରୁନଥିଲା। ଶେଷରେ ବିଭୀଷଣ ତାକୁ ପ୍ରଭୁଙ୍କୁ ବୁଝିଦେଲେ ଯେ ତମେ ପାତାଳ ଭେଦି ବାଣ ମାର, ଯାଇକି ତା ପାଦ ତଳେ ଫୁଟିକି ତାକୁ ମୃତ୍ୟୁ ମୁଖକୁ ଠେଲି ଦେବ। ସେସବୁ ପ୍ରଭୁ ପାତାଳ ଭେଦି ବାଣ ସ୍ଥିର ମାରିଥିଲେ ଆଉ ଗଣେଶଙ୍କ ପାଦ ଫୁଟି ତାର ମୃତ୍ୟୁ ହେଇଥିଲା। ଏ ହଉଛି ରାମ ନାମର ମାହାତ୍ମ୍ୟ। ରାମ ନାମକୁ ଯିଏ ଜପିଛି, ତାର ମାହାତ୍ମ୍ୟ ଯିଏ ବୁଝିଛି, ସେ ମୁକ୍ତିର ମାର୍ଗ ତା ପାଇଁ ଆପେ ଆପେ ଫିଟି ଯାଏ।
ମୋ ନାଁ ତ୍ରିଲୋଚନ ଦ୍ୱିବେଦୀ, ଘର ଏଇ ପାଖାପାଖି ଶାଳିଜଙ୍ଗା। ମୁଁ ଏଇ ଅନୁଷ୍ଠାନରେ ପ୍ରଥମ ପୂଜକ ଭାବରେ କାର୍ଯ୍ୟ କରୁଥିଲି ଏବଂ ମୋର କିଛି ବ୍ୟକ୍ତିଗତ କାମ ସକାଶେ ମୁଁ ଏଠୁ ଅନ୍ୟ କାମ କରୁଛି ଯାଇକିରି। ତେଣୁ ଏଠି ଆମର ବିଶ୍ୱଶାନ୍ତି ମହାଯଜ୍ଞ ହାରାହାରି 5 ବର୍ଷ ଧରି ହେଇ ଆସୁଛି। ଆଉ ପ୍ରତିବର୍ଷ ଆମେ ଏଇ ଅନୁଷ୍ଠାନ ତରଫରୁ ବୃଦ୍ଧମାନଙ୍କୁ ପ୍ରାୟ ତାଙ୍କୁ ଆମେ ଏଠି ଡାକୁ ଏବଂ ଡାକିକିରି ତାଙ୍କୁ କିଛି ସମ୍ବର୍ଦ୍ଧନା କରିଥାଉ ଏବଂ ପ୍ରସାଦ ସେବନ ପାଇଁକି ବ୍ୟବସ୍ଥା କରିଥାଉ ଏବଂ ତାଙ୍କୁ କିଛି ଆଧ୍ୟାତ୍ମିକ ମାର୍ଗ ବାବଦରେ ମଧ୍ୟ ବୁଝେଇଥାଉ। ତାପରେ ଆମର ଏଇ ଯେଉଁ ଯଜ୍ଞ ପ୍ରାୟ 3 ଦିନ ଧରି ଲାଗି ରହେ। ଆଜି ଦ୍ୱିତୀୟ ଦିବସ, କାଲି ହେଉଛି ପୂର୍ଣ୍ଣାହୁତି। ଏହା 3 ଦିନ ଧରି ଲାଗି ରହିଥାଏ। ଏତିକି କହି ଏଇ ଅନୁଷ୍ଠାନର ଯେଉଁ ଯଜ୍ଞ ଆଜିକି 5 ବର୍ଷ ଧରି ଲାଗି ରହିଛି, ତାହା ଆମର ଆଖପାଖ ପ୍ରାୟ 5ଟା ପଞ୍ଚାୟତର ଲୋକମାନେ ଏଇଠି ସମାଗମ ହେଇଥାନ୍ତି। ସାଧାରଣତଃ ରେଢ଼ୁଆ ବା ପୁରୁଣା ବସନ୍ତ, ତାରପୁର, ରେଢ଼ୁଆ, ତା ତଁରା, ବାଲି ସରି ଅଢ଼େଇକୁଳ, ଏଇଭଳି ପାଖାପାଖି ପାଞ୍ଚ, ରାଢ଼ଙ୍ଗ, ଇଚ୍ଛାପୁର, ଏଇସବୁ ଲୋକମାନେ ଏଇଠି ଆସିକିରି ସମାଗମ ହେଇଥାନ୍ତି। ଆଉ ପ୍ରାୟ ବହୁତ ଦୂରରୁ ବଡ଼ ବଡ଼ ଭକ୍ତମାନେ ବି ମଧ୍ୟ ଏଠିକି ଆସିଥାନ୍ତି। ପ୍ରାୟ ସେଦିନ ହାରାହାରି 10,000 ପାଖାପାଖି ଲୋକଙ୍କର ଆୟୋଜନ କରାଯାଇଥାଏ। ଆଉ ତାପରେ ସେଦିନ ଯେଉଁଦିନ ପୂର୍ଣ୍ଣାହୁତି ହେଇଥାଏ, ସେଦିନ କିଛି ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ବ୍ୟବସ୍ଥା ଥାଏ। ଏ ବର୍ଷ ମଧ୍ୟ ଅଛି। ଏ ବର୍ଷ ମଧ୍ୟ 2 ଦିନ ଧରି ରାମଲୀଳାର ବ୍ୟବସ୍ଥା କରାଯାଇଛି।
ନୀଳାମ୍ବୁଜଶ୍ୟାମଲକୋମଲାଙ୍ଗं ସୀତାସମାରୋପିତବାମଭାଗं ପାଣୋର୍ମହାସାୟକଚାରୁଚାପं ନମାମି ରାମं ରଘୁବଂଶନାଥम्।
ଆମର ଏ ରେଢ଼ୁଆ ଆଖପାଖର 3-4 ଖଣ୍ଡ ପଞ୍ଚାୟତର ଲୋକମାନେ ଏଠି ସବୁ ସମାଗମ ହୁଅନ୍ତି। ଏଇଟା ଭଗବାନଙ୍କର ବାର୍ଷିକ ଉତ୍ସବ। ଏ ବର୍ଷ ଷଷ୍ଠ ବାର୍ଷିକ କି ପଞ୍ଚମ ବାର୍ଷିକ ହେବ ବୋଧେ। ଆମେ ପ୍ରଥମ ଦିନ ଅଙ୍କୁରାରୋପଣ କରିଥିଲୁ, କଳସ ଯାତ୍ରାର ବ୍ୟବସ୍ଥା କରିଥିଲୁ। ଆଉ ଦ୍ୱିତୀୟ ଦିନରେ ଆମେ ବରିଷ୍ଠ ନାଗରିକମାନଙ୍କୁ କିଛି ସମ୍ମାନ ପ୍ରଦାନ କରି ଆଉ ତାଙ୍କୁ କିଛି ଆଧ୍ୟାତ୍ମିକ ପରିବେଶରେ ସେମାନଙ୍କ ଜୀବନ କେମିତି କୁସୁମିତ ହେବ ସେ ବାବଦରେ ଟିକେ ଆମେ ଲୋକମାନଙ୍କ ଦ୍ୱାରା ତାଙ୍କୁ ଟିକେ କେମିତି ସେମାନେ ଟିକେ ଯେଉଁ ଅଶାନ୍ତି ଭିତରେ, ପରିବାର ଭିତରେ ଅଶାନ୍ତି ଭିତରେ ଗତି କରୁଛନ୍ତି, ସେମାନଙ୍କର ମାନସିକ ଶାନ୍ତି ପାଇଁ ଏଇଟା ଆମେ ପ୍ରଚେଷ୍ଟା କରିଥିଲୁ। ଆଉ ଭଗବାନଙ୍କ ଆଡ଼କୁ କେମିତି ଅଗ୍ରସର ହେବେ, କେମିତି ଭଗବତ ପ୍ରାପ୍ତି ହେବେ, ସେ ବାବଦରେ ମଧ୍ୟ ଆମର ଏଠି ଆଲୋଚନା ହେଇଥିଲା। ଓ ପରବର୍ତ୍ତୀ ପର୍ଯ୍ୟାୟରେ ସେମାନଙ୍କ ପାଇଁକି ଆମେ ଖଣ୍ଡେ ଖଣ୍ଡେ ବସ୍ତ୍ର ଆଉ ପ୍ରସାଦର ବି ବ୍ୟବସ୍ଥା କରିଥିଲୁ। କାଲି ହେଉଛନ୍ତି ଆମର ପୂର୍ଣ୍ଣାହୁତିର ଦିବସ। ଆଉ ସମସ୍ତ ଶ୍ରଦ୍ଧାଳୁ ପିଲାମାନେ, ଆମର ଯେଉଁ ଅନୁଷ୍ଠାନର ପିଲାମାନେ ଦୀର୍ଘ ଏକ ମାସ ଧରି ଅକ୍ଳାନ୍ତ ପରିଶ୍ରମ ଆଉ ପରିଶ୍ରମ ଦ୍ୱାରା ସମସ୍ତଙ୍କର ସହଯୋଗ କ୍ରମେ ଇଏ ଅନୁଷ୍ଠାନଟି ଏମିତି ଗଢ଼ି ଚାଲିଛି।
ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ କେବେଠୁ ସମର୍ଥନ କରୁଛନ୍ତି?
ଇଏ ଆମେ 5 ବର୍ଷ ହେଇଗଲାଣି।
ଆଜକୁ 5 ବର୍ଷ।
ପ୍ରତ୍ୟେକ ବର୍ଷ ଆମେ ସମ୍ବର୍ଦ୍ଧନା କରିଚାଲୁଛୁ, କାହିଁକିନା ଏଇଟା ହେଉଛି ଆମର, ଆମେ ଏସବୁରେ ଶାନ୍ତି ଗୋଟେ ଅନୁଭବ କରୁଛୁ ଯେ ସେମାନେ ମଧ୍ୟ ଏଠିକି ଆସିବା ଦ୍ୱାରା ମଧ୍ୟ ବହୁତ ଶାନ୍ତି ଅନୁଭବ କରୁଛନ୍ତି। ତେଣୁ ପ୍ରତ୍ୟେକ ବର୍ଷ ଆମେ ଏଇଟାକୁ ଜାରି ରଖିବା ପାଇଁ ଚେଷ୍ଟା କରୁଛୁ।